ତେବେ ଖେଳାଳି ଯେଉଁ ଦେଶର ହୁଅନ୍ତୁ ନା କାହିଁକି, ସେ ନିଜ ଟିମ୍ ପାଇଁ ସବୁବେଳେ ତତ୍ପର। ସେହିଭଳି ଜଣେ ଦମଦାର ଖେଳାଳି, ଯିଏକି ନିଜର ଉତ୍ତମ ପ୍ରଦର୍ଶନ କରି ନିଜ ଟିମ୍କୁ ସାରା ବିଶ୍ୱରେ ପ୍ରସିଦ୍ଧ କରିପାରିଛନ୍ତି, ତେବେ ସେ ହେଉଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ମ୍ୟାକ୍ସ ୱେଲ। ତେବେ ମ୍ୟାକ୍ସ ୱେଲ ହେଉଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଜବରଦସ୍ତ ଖେଳାଳିମାନଙ୍କ ଭିତରୁ ଜଣେ। ବର୍ତ୍ତମାନ ଖେଳାଯାଉଥିବା ଶ୍ରୀଲଙ୍କା ବିରୋଧରେ ଟି-20 କ୍ରିକେଟ ମ୍ୟାଚ୍ରେ ଏହି ପ୍ଲେୟାରକୁ ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଯାହା ତାଙ୍କ ଟିମ୍ ପାଇଁ ଚିନ୍ତାର ବିଷୟ ପାଲଟିଛି। ମ୍ୟାକ୍ସୱେଲଙ୍କ ଦେହ ଅସୁସ୍ଥ ହୋଇଯାଇଛି ଏବଂ ସେ ଶ୍ରୀଲଙ୍କା ବିପକ୍ଷରେ ଥିବା ତୃତୀୟ କ୍ରିକେଟ ମ୍ୟାଚ୍ରେ ଆଉ ଖେଳିପାରିବେ ନାହିଁ। ବର୍ତ୍ତମାନ ଡକ୍ଟର ମ୍ୟାକ୍ସୱେଲକୁ ପରୀକ୍ଷା କରି କହିଛନ୍ତି କି ସେ ମାନସିକ ରୋଗରେ ଆକ୍ରାନ୍ତ। ତେବେ ସାଇକୋଲୋଜିଷ୍ଟ ମାଇକେଲ ଲଏଡ ଯାଞ୍ଚ କରି ମଧ୍ୟ କହିଛନ୍ତି କି ମ୍ୟାକ୍ସୱେଲ ତାଙ୍କର ଏହି ମାନସିକ ରୋଗ କାରଣରୁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ତାଙ୍କ ପରିସ୍ଥିତି ବହୁତ ଜଟିଳ। ଏବେ ତାଙ୍କ ବଦଳରେ ଅଷ୍ଟ୍ରେଲିଆ ଟିମ୍ର ଡାର୍ସି ସର୍ଟକୁଟକୁ ଟିମ୍ରେ ସାମିଲ କରାଯାଇଛି। ତେବେ ନିଜର ଅସୁସ୍ଥତାକୁ ନଜରରେ ରଖି ମ୍ୟାକ୍ସୱେଲ ନିଜେ କହିଛନ୍ତି କି ସେ କ୍ରିକେଟ ଦୁନିଆରୁ ବିରତି ନେବାକୁ ଚାହୁଁଛନ୍ତି। ତେବେ ତାଙ୍କର ଏହି ମାନସିକ ଯନ୍ତ୍ରଣା ପାଇଁ ସେ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛନ୍ତି। ତେବେ ସେ ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ସମୟ ନିଜର ପରିବାର ସହିତ ସେ ବିତାଇବା ପାଇଁ ଚାହୁଁଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ଏବଂ କ୍ରିକେଟ ଭିକ୍ଟୋରିଆ ସପୋର୍ଟ ଷ୍ଟାଫ ସହିତ ମିଶି ମ୍ୟାକ୍ସୱେଲଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ କାମ କରିବେ, ଯାହାଫଳରେ ସେ ଯଥାଶୀଘ୍ର ମଇଦାନକୁ ଓହ୍ଲାଇ ଆସିବେ। ଏବେ ଶ୍ରୀଲଙ୍କା ବିରୋଧରେ ପ୍ରଥମ ଟି-20 ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରି 28 ବଲରେ 62 ରନ୍ କରିଥିଲେ ଏବଂ ସେଥିରେ ସାତୋଟି ଚୌକା, ତିନୋଟି ଛକା ମାରି ସେ ତାଙ୍କର ସୁନ୍ଦର ପ୍ରଦର୍ଶନ ଦେଖାଇଥିଲେ। ମ୍ୟାକ୍ସୱେଲଙ୍କ ଭଳି ଜବରଦସ୍ତ ଖେଳାଳି ହଠାତ୍ ଅସୁସ୍ଥ ହେବା ଏବଂ କ୍ରିକେଟରୁ ନିଜକୁ ଦୂରେଇ ରଖିବାର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଉଛି। ତେବେ ତାଙ୍କ ଫ୍ୟାନ୍ସମାନେ କେବଳ ଏତିକି ଚାହିଁବେ କି ମ୍ୟାକ୍ସୱେଲ ଯଥାଶୀଘ୍ର ଭଲ ହୋଇ କ୍ରିକେଟ ମଇଦାନକୁ ଫେରି ଆସନ୍ତୁ ଆଉ ନିଜର ଶାନଦାର ଧମାଲ ଦେଖାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାକ୍ସୱେଲ କିପରି ଲାଗନ୍ତି ତାହା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ବହୁତ ବହୁତ ଧନ୍ୟବାଦ।